ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱ-ନକ୍ଷତ୍ର ଦିବସ। ଏଥିପାଇଁ ଆଜି ବଡ଼ି ଭୋରରୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସମ୍ଭାବ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବାର କାର୍ଯ୍ୟକ୍ରମ ଅଛି। ଆଜିର ସ୍ୱନକ୍ଷତ୍ର ଦିବସ ଅବସରରେ ମାଙ୍କ ମୁଖ ଦର୍ଶନ କରି ବେଶ୍ ଆନନ୍ଦ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ନିଶ୍ଚିତ ରୂପେ ମା ବିରଜାଙ୍କର ଯେତେ ଗୁଡ଼ିଏ ପର୍ବପର୍ବାଣି ପାଳନ କରୁ, ଆଜି ଦିନଟି ସ୍ୱତନ୍ତ୍ର। ଅନେକ ଦେବାଦେବୀଙ୍କର ଜନ୍ମଦିନ ଥିଲାବେଳେ ମା ବିରଜାଙ୍କର ଜନ୍ମଦିନ ଗୋଟିଏ ପାଳନ କରାଯାଏ, ଯାହାକୁ ଆମେ ସ୍ୱ ନକ୍ଷତ୍ର ଅର୍ଥାତ୍ ଜନ୍ମତିଥି, ଜନ୍ମଦିନ ବୋଲି ଆମେ ପାଳନ କରୁ। ତ୍ରିବେଣୀ ଅମାବାସ୍ୟାକୁ ମା ବିରଜାଙ୍କ ଜନ୍ମଦିନ ବୋଲି ଆମେ ପାଳନ କରାଯାଉ। ତେଣୁ ଆଜି ଯେଉଁ ପ୍ରାତଃ ସ୍ନାନ ନିୟମିତ ଭାବରେ କରାଯାଏ, ପ୍ରାତଃ ସ୍ନାନ କରାଯାଇଥିଲା। ତାପରେ ଜନ୍ମଦିନ ବିହିତ ଯେଉଁ ମହାସ୍ନାନ 8ଟା ପରେ ଆୟୋଜନ କରାଯାଇଛି। ତ ୟା ପରେ ପରେ ପୁଣି ପୁନରାୟ ବେଶ କରାଯିବ। ବେଶ ପରେ ନୀତିର ବ୍ୟବସ୍ଥା କରାଯିବ। ଯେ ଦୈନନ୍ଦିନ ପଞ୍ଚପୂଜାର ପୂଜା କରାଯାଉଥିଲା, ଆଜି ପଞ୍ଚପୂଜାର ବଦଳରେ ଷୋଡ଼ଶ ଉପଚାର ପୂଜା କରାଯିବ। ପୂଜା ସରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞର ପୂର୍ଣ୍ଣାହୁତି ପାଖାପାଖି ସନ୍ଧ୍ୟା ପରେ ସରିବା ପରେ ମାଆଙ୍କ ଆଳତି କରାଯିବ।
କୋଭିଡ଼ ପାଇଁ 2 ବର୍ଷ, 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯେଉଁଥିପାଇଁ କି ଆମେ ମା ବିରଜାଙ୍କ ଦର୍ଶନ କରିପାରୁନଥିଲୁ। ସୋ 2 ବର୍ଷ ପରେ ବହୁତ ଇଏରେ ମା ବିରଜାଙ୍କ ଦର୍ଶନ ପାଇଁ ଆମେ ପରିବାର ୱିଥ୍ ବହୁତ ଫ୍ରେଣ୍ଡସ୍ଙ୍କ ସହିତ ଆସିଛୁ। ଦର୍ଶନ କରି ନିଜକୁ ଆନନ୍ଦିତ ଏବଂ ନିଜକୁ ନିଜ ମନେ ଶାନ୍ତି ଅନୁଭବ କରୁଛୁ। ସୋ ମୁଁ ବହୁତ ଦିନରେ ମା ବିରଜାଙ୍କର ଏତେ ଭଲ ରୂପ ଏବଂ ତାଙ୍କ ଜନ୍ମଦିନରେ ଆସିକି ଦର୍ଶନ ପାଇଥିବାରୁ ସେଥିପାଇଁ ମୁଁ ବହୁତ ନିଜକୁ ଖୁସି।
ମାଆଙ୍କର ଏଇ ପବିତ୍ର ଜନ୍ମ ଦିବସରେ ଆସିକି ନିଜକୁ ବହୁତ ଖୁସି ଲାଗୁଛି। ଆଉ କୋଭିଡ଼ର କଟକଣା ଯୋଗୁଁ ଆମେ 2 ବର୍ଷ ହେଇଗଲାଣି ମାଆଙ୍କୁ ଦର୍ଶନ କରିପାରୁନଥିଲୁ। ଆଜି ଆସିକି ମାଆଙ୍କୁ ଦର୍ଶନ କଲୁ ଆଉ ମାଆଙ୍କର ବି ଭଲରେ ଭଲରେ ଦର୍ଶନ ହେଇଗଲା, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ମନ୍ଦିର ବି ବହୁତ ଫୁଲରେ ସଜା ହେଇଛି, ସେଥିଲାଗି ନିଜକୁ ଆହୁରି ବେଶୀ ଖୁସି ଲାଗୁଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।